ईशान बुखारी ସନ୍ଦିଗ୍ଧ ଯୁବକ ଯାଜପୁରରୁ ଧରାପଡ଼ିଛି ଏବଂ କ୍ରାଇମବ୍ରାଞ୍ଚ ଧରିବା ପରେ କୋର୍ଟ ଚାଲାଣ କରିଛି ଏବଂ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ, ଇଏ ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେବଳ ଏକାଧିକ ଯୁବତୀଙ୍କୁ ବିବାହ ଠକେଇ ନୁହେଁ, ଆତଙ୍କୀ କାର୍ଯ୍ୟକଳାପରେ ମଧ୍ୟ ସମ୍ପୃକ୍ତ ଥିଲା ଈଶାନ ବୁଖାରୀ। ଏନେଇ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଖାସ କରି ଆଇଏସ୍ଆଇ ସହିତ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନୀ ଲୋକଙ୍କ ସହିତ ଚାଟ୍ ନେଇ ମଧ୍ୟ ଏଭିଡେନ୍ସ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଲଗାତାର ଭାବେ ଆଲୋକ ମହାନ୍ତି ରହିଛନ୍ତି ଏବଂ ଚନ୍ଦନ ପାଇକରାୟ ଆମକୁ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ ଈଶାନ ବୁଖାରୀ ଯିଏ ନିଜକୁ ନ୍ୟୁରୋ ସର୍ଜନ ବୋଲି କହୁଥିଲା, କେମିତି ମୁହଁ ଲୁଚେଇକି କ୍ରାଇମବ୍ରାଞ୍ଚର ଗାଡ଼ିରେ କୋର୍ଟ ଚାଲାଣ ହେଉଥିଲା। ଚନ୍ଦନ, ନିଜକୁ ନ୍ୟୁରୋ ସର୍ଜନ, ବହୁତ ବଡ଼ ଡାକ୍ତର କହୁଥିଲା, କେତେବେଳେ ପିଏମ୍ଓର ଅଧିକାରୀ କହୁଥିଲା ତ ଆଉ କେତେବେଳେ ଏନ୍ଆଇଏର ବରିଷ୍ଠ ଅଧିକାରୀଙ୍କ ସହିତ ତାର ଭଲ ସମ୍ପର୍କ ବୋଲି କହୁଥିଲା, କିନ୍ତୁ ଆଜି ମୁହଁ ଲୁଚେଇକି ଯାଉଛି। କିନ୍ତୁ ବଡ଼ କଥା ହେଉଛି, କଣ କାହାର ସନ୍ଦେହ ପରିସରକୁ ଆସୁନଥିଲେ ଯେତେବେଳେ ନିଜକୁ ନ୍ୟୁରୋ ସର୍ଜନ ବୋଲି କହୁଥିଲେ?
ଦେଖନ୍ତୁ ପୂଜା, ଇଏ ସବୁଠୁ ଚିନ୍ତାଜନକ ବିଷୟ, କାରଣ ଦୀର୍ଘ ଦିନ ଧରିକି ଓଡ଼ିଶାରେ ଯେତେବେଳେ ଈଶାନ ବୁଖାରୀ ରହୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କେତେବେଳେ କହୁଥିଲେ, କେତେବେଳେ ଡିଫେନ୍ସର ଡକ୍ଟର ବୋଲିକି କହୁଥିଲେ, ଆଉ କେତେବେଳେ ସେ ନିଜକୁ ଏନ୍ଆଇଏର ଅଧିକାରୀ ବୋଲିକି କହୁଥିଲେ। ଏତେ ସବୁ ଯୋଉ ରହିଛି ଭିନ୍ନ ଭିନ୍ନ ପରିଚୟ ଦେବା ସହିତ ହାଇ ପ୍ରୋଫାଇଲ ଯୋଉ ରହିଛି ଚେହେରା ମେଣ୍ଟେନ କରିକି ଯେତେବେଳେ ଓଡ଼ିଶାରେ ରହୁଥିଲେ, ସେତେବେଳେ ଓଡ଼ିଶାର ଯୋଉ ଇଣ୍ଟେଲିଜେନ୍ସ ରହିଛି, ଓଡ଼ିଶାର ଯୋଉ ଗୁଇନ୍ଦା ବିଭାଗ ରହିଛି, ତାଙ୍କ ନଜରରେ କେମିତି ଆସିନଥିଲେ ଏବଂ ତାଙ୍କ ବିଷୟରେ କିଭଳି ଭାବେ ଓଡ଼ିଶା ଗୁଇନ୍ଦା ଅଧିକାରୀମାନେ ପୂର୍ବରୁ ଜାଣିପାରିନଥିଲେ, ସେ ନେଇକି ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ। କିନ୍ତୁ ଏସଟିଏଫ୍ ପକ୍ଷରୁ ଯେତେବେଳେ କିଛି ଦିନ ହେବ ଇଣ୍ଟେଲିଜେନ୍ସ ଲଗାଯାଇଛି, ସେ ସମୟରେ ଜଣାପଡ଼ିଛି ଯେ ଯୋଉ ରହିଛି ଯେ ଈଶାନ ବୁଖାରୀଙ୍କର ଯୋଉ ସବୁ ପ୍ରକାର ଯୋଉ ଚେହେରା ସାମ୍ନାକୁ ଆସିଛି ଏବଂ ଏସଟିଏଫ୍ ତାଙ୍କୁ ଗିରଫ କରିଛି। ନିହାତି ପକ୍ଷେ ଇଣ୍ଟେଲିଜେନ୍ସ ବେସିସରେ ତାଙ୍କୁ ଗିରଫ କରାଯାଇଛି ଏବଂ କିଛି ଦିନ ହେବ ସେ ସସ୍ପେକ୍ଟ ଭାବେ ଏଇଥିପାଇଁ ଆସିଥିଲେ ଯେ ଯେତେବେଳେ ସେ ନିଜକୁ ଡକ୍ଟର ବୋଲି ପରିଚୟ ଦେବା ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୋଉ ରହିଛି କର୍ମଚାରୀ ଭାବେ ତା ନିଜ ପରିଚୟ ଦେଇଥିଲେ, ସେତେବେଳେ ହିଁ ସିଏ ସନ୍ଦେହକୁ ଆସିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ଏତେ ଦିନ ଧରିକି କାହିଁକି ଯାଜପୁରରେ ଅଛନ୍ତି ଏବଂ ଯାଜପୁରରେ ରହିକି ତାଙ୍କର କାର୍ଯ୍ୟକଳାପ କଣ, ତାଙ୍କ ଉପରେ ଗୁଇନ୍ଦା ନଜର ରଖିଥିଲା ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି।
ଏବଂ ଇଣ୍ଟେଲିଜେନ୍ସ ତଥ୍ୟ ଆଧାରରେ ଗିରଫ ହୋଇଛି ଈଶାନ ବୁଖାରୀ।
ଏବଂ ଗିରଫ କରାଯିବା ସହିତ ଏମିତି ପ୍ରାଥମିକ ଭାବେ ତଦନ୍ତ କରୁଥିବା ଏସଟିଏଫ ହୁଏତ ସିଏ।
କିନ୍ତୁ କଥା ହେଉଛି, ଅନେକ ଏଭିଡେନ୍ସ ତ ଅଛି, କିନ୍ତୁ କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। ଏବଂ ଈଶାନ ବୁଖାରୀର ଯୋଉ କୁହାଯାଉଛି 4ଟି ଫୋନ ଜବତ ହୋଇଛି, ଇଏ ଫୋନ ନିଶ୍ଚିତ ଭାବେ ବହୁତ କିଛି ଗୁମର ଖୋଲିବ, ରହସ୍ୟ ଖୋଲିବ, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିରେ କେତେ ଦୂର ସମ୍ପୃକ୍ତ ଥିଲା ଈଶାନ ବୁଖାରୀ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ପ୍ରତିନିଧି ଏ ବାବଦରେ ଆମକୁ ଅପଡେଟ୍ ଦଉଥିଲେ ଯେ ଗିରଫ ପରେ କୋର୍ଟ ଚାଲାଣ ହୋଇଛି ଈଶାନ ବୁଖାରୀ ଏବଂ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ। ଆଲୋକ ମହାନ୍ତି ଆମ ସହିତ ରହିଛନ୍ତି। କିନ୍ତୁ ଯାଜପୁରରୁ ଯେହେତୁ ଧରା ପଡ଼ିଛି ଈଶାନ ବୁଖାରୀ ଏବଂ ଯାଜପୁର ଧର୍ମଶାଳାରୁ ଧରାପଡ଼ିଛି, କୁହାଯାଉଛି 2018ରୁ ଓଡ଼ିଶାରେ ରହୁଥିଲା, ତ ଏ ବାବଦରେ ଆମେ ନିଶ୍ଚିତ ଭାବେ ଅଧିକ ଅପଡେଟ୍ ନେବା। ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ରହିଛନ୍ତି। ଗୁଲାମ, ଯାଜପୁର ଧର୍ମଶାଳା ଏକ୍ଜାକ୍ଟ ଲୋକେସନ କଣ, କୋଉଠି ରହୁଥିଲା, କେତେ ବର୍ଷ ହବ ଯାଜପୁରରେ ରହିଥିଲା, ଯଦିଓ ଓଡ଼ିଶାରେ 2018ରୁ କୁହାଯାଉଛି, ଏବଂ କେମିତି ଥିଲା ତାର କାର୍ଯ୍ୟକଳାପ, କୋଉ ଜାଗାରେ ରହୁଥିଲା, କିଏ କିଏ ତାକୁ ଜାଣିଛନ୍ତି କି?
ଦେଖନ୍ତୁ ପୂଜା, ଏଇ ଯୋଉ ରହିଛି ଈଶାନ ଯିଏ ଧରା ପଡିଛି, ଏସଟିଏଫ ହାତରେ ଧରା ପଡିଛି ଯୋଉ କାଶ୍ମୀର ଆତଙ୍କବାଦୀ, ସିଏ ଏଠି ଯୋଉ ସ୍ଥାନୀୟ ଅଞ୍ଚଳ ଅଛି ନେଉଳପୁର ଅଛି, ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରେ ସେ ବିବାହ କରିଥିଲା ଏବଂ ମିଲତ ନଗର ଅଛି ନେଉଳପୁର ପାଖରେ ଗୋଟେ ଜାଗା ଅଛି ମିଲତ ନଗର, ମିଲତ ନଗରରେ ସେ ଘର ଭଡା ନେଇକି ରହୁଥିଲା ଏବଂ ତା ସ୍ତ୍ରୀ ଆମେ ଯାହା ଦେଖିଲୁ କିଛି ପିଲାଙ୍କୁ ବି ପାଠ ପଢଉଛି, ଯିଏକି ଏକ ସ୍କୁଲ ଖୋଲିକି ପାଠ ପଢଉଛି ଏବଂ ସ୍ୱାମୀ ତାର କାଶ୍ମୀର ରହୁଛି ଏବଂ ଯୋଉ ପଡୋଶୀ ରହିଛନ୍ତି ଘର ଭଡା ନେଇକି ବହୁତ ଲୋକ ଏଠି ରହୁଛନ୍ତି। ପୁରା ଯେତେ ଘର ଅଛି ସେଠି ପାଖାପାଖି ସମସ୍ତ ଘରରେ ଘର ଭଡା ନେଇକି ଲୋକ ରହୁଛନ୍ତି ଏବଂ ସେମାନେ କୌଣସି ତାଙ୍କୁ ପଚାରିଲା ବେଳେ ସେମାନେ କୌଣସି କଥା କହିପାରୁନାହାନ୍ତି, କହୁଛନ୍ତି ଆମେ ଜାଣିନୁ। ତେଣୁକରି କିଛି ତଥ୍ୟ ମିଳିପାରୁନି। କିନ୍ତୁ ଯାହା ତାଙ୍କ ସ୍ତ୍ରୀ ସାଙ୍ଗରେ ମୁଁ କଥା ହଉଥିଲି,
କେତେ ଦିନ ହବ ରହୁଥିଲେ ଗୁଲାମ ଏଇ ଯୋଉ ଅଞ୍ଚଳ କଥା ଆପଣ କହୁଛନ୍ତି?
ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ଆମର 7-8 ବର୍ଷ ହେଲା ବିବାହଘର ହେଇଛି, ମୋ ଝିଅ ଗୋଟେ ଏତେ ବଡ ଝିଅ ଦେଖେଇଲେ, ଝିଅଟି ପାଖାପାଖି 7-8 ବର୍ଷ ଝିଅ ଅଛି ତାଙ୍କର। ଯାହା ଜଣା ପଡୁଛି ସେ 8-9 ବର୍ଷ ହେଲା ଏଠି ବିବାହ କରି ଏଠି ଘର ଭଡା ନେଇକି ରହୁଛନ୍ତି। ପୂଜା।
ତ ତାଙ୍କ ପତ୍ନୀଙ୍କ ଠାରୁ ଆଉ କିଛି ତଥ୍ୟ ମିଳିପାରୁଛି ଯେ ସେ ନ୍ୟୁରୋ ସର୍ଜନ ବୋଲି ଯୋଉ ନିଜକୁ ପରିଚୟ ଦଉଥିଲେ, ତାଙ୍କ ପତ୍ନୀଙ୍କୁ କେମିତି ବିବାହ କରିଥିଲେ, ତାଙ୍କ ପତ୍ନୀଙ୍କର କେବେ କିଛି ସନ୍ଦେହ ହୋଇଛି କି?
ସେ ବିଷୟରେ ଆଲୋଚନା କଲା ବେଳକୁ ସେ ଆମ ପାଖରୁ ପଳେଇଲେ। ସେ କୌଣସି ସ୍ପଷ୍ଟ ତଥ୍ୟ ଦଉନାହାନ୍ତି, ଖାଲି କହୁଛନ୍ତି ଯେ ସେ ଡାକ୍ତର ଅଛନ୍ତି, କାଶ୍ମୀରରେ ଡାକ୍ତର ଅଛନ୍ତି ଏବଂ ତାଙ୍କ ନାଁରେ ଅଲଗା କେସ୍ ଥିଲା ଏବଂ ଅଲଗା କେସ୍ର ଉପରେ ତାଙ୍କୁ ଏଠୁ ପୋଲିସ ଆସି ଉଠେଇ ନେଇଛି। କିନ୍ତୁ ସବୁ ଭୁଲ, ତାଙ୍କ ନାଁରେ ଯୋଉ ଆଲିଗେସନ ଆସୁଛି ସବୁ ଭୁଲ ଆଲିଗେସନ ଆସୁଛି। ତେବେ କିନ୍ତୁ ଯୋଉ ପଡୋଶୀ ଅଛନ୍ତି ଏବଂ ସେଠି ଘର ଭଡାରେ ଆଉ କିଛି ଲୋକ ଅଛନ୍ତି, ସେମାନେ କୌଣସି ତଥ୍ୟ ଦେବାକୁ ମନା କରୁଛନ୍ତି, ସେମାନେ ସାହାଯ୍ୟ କରୁନାହାନ୍ତି, ସେମାନେ ତାଙ୍କୁ ଜାଣିନାହାନ୍ତି ବୋଲି ଏବେ କହୁଛନ୍ତି।
ସେହି ଘରେ ହିଁ 7ରୁ 8 ବର୍ଷ ହବ ରହି ଆସୁଛନ୍ତି ଗୁଲାବ?
ହଁ, ନିଶ୍ଚିତ ଭାବେ ସେ ଭଡା ଘରେ 7-8 ବର୍ଷ ରହିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସେଇ ଘରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢଉଛନ୍ତି, ଯାହା ଆମେ ଦେଖିବାକୁ ପାଇଲୁ। ସେ ଗୋଟେ ସ୍କୁଲ ରେଗୁଲାର ଏଠାରେ।
ଆଚ୍ଛା, ଘର ମାଲିକ ଆଉ ସାହି ପଡ଼ିଶା ଏମାନେ ବି କିଛି ସେମିତି ସନ୍ଦେହ କରୁଥିଲେ କି, କେହି କିଛି କହୁଛନ୍ତି କି?
ଏଭଳିଆ ତଥ୍ୟ କିଛି ମିଳିପାରିନି ଆମକୁ। କେହି କିଛି ସୂଚନା ଦେବାକୁ ସିଧା ମନା କରି ସେମାନେ ଜାଣିନାହାନ୍ତି ବୋଲି ତା ବିଷୟରେ ସେମାନେ କହୁଛନ୍ତି। ଯେତେ ଜଣଙ୍କୁ ଆମେ ପଚାରିଛୁ।
ଆଚ୍ଛା, ତାଙ୍କ ପତ୍ନୀ କୋଉ ଅଞ୍ଚଳର?
ଏଇ ସ୍ଥାନୀୟ ଧର୍ମଶାଳା ଥାନା ଯୋଉ ନେଉଳପୁର ଗାଁ ଅଛି, ନେଉଳପୁର ଗାଁ ଏବଂ ମିଲତ ନଗର ନାଗିଛି, ଗୋଟେ ସାହି ତାପରେ ନେକ୍ସଟ ସାହି।
ଆଚ୍ଛା,
ସେଇ ଗାଁର ଝିଅ, ନେଉଳପୁର ଗାଁର ଝିଅ ଏବଂ ଏଠି ବିବାହ କରିଥିଲେ। ବିବାହ କରିକି ସେ ଏଠି ଘର ଭଡା ନେଇ ରହୁଛନ୍ତି ଆଉ ଦୀର୍ଘ 7-8 ବର୍ଷ ହେଲା ଘର ଭଡା ନେଇ ରହୁଛନ୍ତି, ଯାହା ସୂଚନା ଆମକୁ ମିଳିଛି।
କାହାର କିଛି ବି ସନ୍ଦେହ ହଉନଥିଲା ଇଶାନ ବୁଖାରୀଙ୍କ ଉପରେ?
ଦେଖନ୍ତୁ, ସେ ବର୍ଷ 6 ମାସରେ ଥରେ ଆସନ୍ତି ଏବଂ ଘରେ ରହନ୍ତି ଏବଂ ଘରୁ ବଜାର ଫଜାର ବୁଲାବୁଲି କରି ସେ ପୁଣି ଫେରିଯାଆନ୍ତି। ତେଣୁକରି ତାଙ୍କ ଆଟିଚ୍ୟୁଡ ଏମାନେ କୌଣସି କେହି ପଡୋଶୀ କିମ୍ବା ସେ ଯୋଉ ଭଡା ବାଲା ଅଛନ୍ତି, ଘର ନେଇକି କେରାୟ ନେଇକି ଘର ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ତାଙ୍କ ସମ୍ପର୍କରେ ଯେ ସେ ଏଭଳିଆ।
ଆଚ୍ଛା, ଇଶାନ ବୁଖାରୀ ପୁରା 7ରୁ 8 ବର୍ଷ ହବ ଲଗାତାର ଭାବେ ଏଠି ରହୁଥିଲେ ନା ଅନେକ ସମୟରେ ବାହାରକୁ ବି ଯାଆନ୍ତି? ଯେମିତି ତାଙ୍କ ପତ୍ନୀ କହୁଛନ୍ତି ଯେ ସେ କାଶ୍ମୀରରେ ନ୍ୟୁରୋ ସର୍ଜନ ବୋଲି ନିଜକୁ କହୁଥିଲେ ବା ତାଙ୍କ ପତ୍ନୀ ଯାହା କହୁଥିଲେ, ତ ସେ ରେଗୁଲାରଲି ବାହାରକୁ ଯାଆନ୍ତି ନା ଯାଜପୁରରେ ହିଁ ରହନ୍ତି?
ନା, ସେ ଅନେକ ସମୟ ବେଶୀ ସମୟ ରହନ୍ତି କାଶ୍ମୀରରେ ଏବଂ କିଛି ସମୟ ପାଇଁ ଏଠିକି ଆସନ୍ତି, ତାଙ୍କ ପିଲା ଛୁଆଙ୍କ ପାଖକୁ ଆସନ୍ତି ଏବଂ ଏଠାରେ ରହନ୍ତି। ତେବେ ତାଙ୍କ ହାବଭାବ ଆଟିଚ୍ୟୁଡ କେହି ସନ୍ଦେହ କରିନଥିଲେ, କାରଣ ଏଠି ସମସ୍ତେ ଘର ଭଡା ନେଇ ରହିଛନ୍ତି। ତାଙ୍କ ପଡୋଶୀ ସେ ନିଜେ ବି ଘର ଭଡା ନେଇକି, ସେଠି ଯେତେ ଘର ଅଛି ଆମେ ଦେଖିଲୁ ସମସ୍ତେ ଘର ଭଡା ନେଇ ରହିଛନ୍ତି। ତେଣୁକରି ସବୁ ନିଜ ନିଜ ଧନ୍ଦାରେ ବ୍ୟସ୍ତ ଥିବାରୁ ତାଙ୍କ ବିଷୟରେ କାହାକୁ ସନ୍ଦେହ ହେଇନଥିଲା ଏବଂ କେହି କୌଣସି ସୂଚନା ଦେବାକୁ ବି ମନା କରିଦଉଛନ୍ତି, ସିଧାସଳଖ ପଳଉଛନ୍ତି।
ତାଙ୍କ ପତ୍ନୀଙ୍କୁ ବି କେବେ ସେ କାଶ୍ମୀର ନେଇଛନ୍ତି କି, ଯେହେତୁ ସେ କାଶ୍ମୀରରେ ନ୍ୟୁରୋ ସର୍ଜନ ବୋଲି କହୁଥିଲେ?
ସେ ସମ୍ପର୍କରେ ଆମର କଥାବାର୍ତ୍ତା ହେଇପାରିଲାନି। ତାଙ୍କ ସ୍ତ୍ରୀ ବି ଆମକୁ ସହଯୋଗ କରୁନାହାନ୍ତି। ସେ ଖାଲି କହିବା କଥା ଯେ ତାଙ୍କୁ ମିଛ କେସରେ ଫସେଇକି ନେଇକି
ଆଚ୍ଛା, କ୍ରାଇମବ୍ରାଞ୍ଚର କୌଣସି ଟିମ୍ ଖାସ କରି ନେଉଳପୁରରେ ପହଞ୍ଚିଛି କି? ଯଦିଓ ଇଶାନ ବୁଖାରୀକୁ ଧରିଛନ୍ତି, କିନ୍ତୁ ତାଙ୍କ ପତ୍ନୀ ହଉ, ସାହି ପଡ଼ିଶା, ଘର ମାଲିକ ଏମାନଙ୍କୁ ବି ପଚରାଉଚରା ହଉଛି କି?
ନା, ଦେଖନ୍ତୁ, ଆମେ ତ ଅଛୁ ଏବେ ସ୍ପଟ ଅଛୁ, ସେଇ ଯୋଉ ଘର ଭଡା ନେଇଥିଲେ ସେଇ ଘର ପାଖରେ ଅଛୁ ଏବଂ ଏଠି କିଛି ଗଣମାଧ୍ୟମ ଲୋକ ଏଠି ଅଛନ୍ତି, କିନ୍ତୁ ଅନ୍ୟ କାହାର ଏଠି ଦେଖା ନାହିଁ। କ୍ରାଇମବ୍ରାଞ୍ଚ କିମ୍ବା ପୋଲିସର ଏଠି କେହି ଆସିନାହାନ୍ତି ଏବଂ ଏ ସମ୍ପର୍କରେ ଆମେ ଆଇଆଇସି, ଧର୍ମଶାଳା ଆଇଆଇସି ପଚାରୁଥିଲୁ, ସେ ବି ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ଆମକୁ ସୂଚନା ଦେଇଛନ୍ତି।
ତ ପତ୍ନୀ କିନ୍ତୁ ଏକଥା କହିଛନ୍ତି, 7ରୁ 8 ବର୍ଷର ତାଙ୍କର ଝିଅ ଅଛି ଏବଂ 7ରୁ 8 ବର୍ଷ ହବ ମଧ୍ୟ ତାଙ୍କର ବିବାହ ବହୁ ପୂର୍ବରୁ ହୋଇଛି ବୋଲି ପତ୍ନୀ କହୁଛନ୍ତି ଏବଂ ପତ୍ନୀଙ୍କୁ ଇଶାନ ବୁଖାରୀ ଏକଥା କହିଛନ୍ତି, ନ୍ୟୁରୋ ସର୍ଜନ ସେ କାଶ୍ମୀରରେ ହିଁ ଥିଲେ, କିନ୍ତୁ କାହାର କିଛି ବି ସନ୍ଦେହ ହଉନାହିଁ ଏବଂ ତାପରେ ତାଙ୍କ ପତ୍ନୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ନେଉଳପୁରକୁ ଯିବ ଏବଂ ତନାଘନା କରିବ। କିନ୍ତୁ ସବୁଠୁ ବଡ଼ କଥା କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇପାରନ୍ତି ଏବଂ ଏନ୍ଆଇଏ ମଧ୍ୟ ତଦନ୍ତ ପାଇଁ ଆସିପାରେ। ଆଲୋକ ମହାନ୍ତି ଲଗାତାର ଭାବେ ଆମ ସହିତ ରହିଛନ୍ତି।